ରାଜ୍ୟରେ ବର୍ତ୍ତମାନ ଆଇନ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଆଡ଼କୁ ଯାଉଛି। ଦିନ ଦୁଇ ପହରରେ ରାଜରାସ୍ତାରେ ଗଡୁଛି ମୁଣ୍ଡ। ପ୍ରତିଦିନ ଚୋରି, ରାହାଜାନି, ମର୍ଡର ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଏଥିରେ ବଳି ପଡୁଛନ୍ତି ଗରିବ ଶ୍ରେଣୀର ଲୋକେ। ଏଥିପାଇଁ ସାରା ରାଜ୍ୟରେ ଗରିବ ଲୋକ କିଭଳି ଆଇନ ସହାୟତା ପାଇବେ, ସେଥିପାଇଁ ପ୍ରତି ଜିଲ୍ଲାରେ ଏକ ସ୍ୱତନ୍ତ୍ର ସେଲ ଗଠନ ପାଇଁ ଅଣ୍ଟା ଭିଡ଼ିଛି ବିଜେଡି ଲିଗାଲ ଫ୍ରଣ୍ଟ। ଏହା ସହିତ ଆଗାମୀ ଦିନରେ ଲିଗାଲ ଫ୍ରଣ୍ଟ ପ୍ରତି ବ୍ଲକ ଏବଂ ଜିଲ୍ଲା ସ୍ତରରେ ଆଇନଜୀବୀଙ୍କୁ ସଂଗଠିତ କରିବା ପାଇଁ ଭୁବନେଶ୍ୱର କୋର୍ଟ ବିଜେଡି ଲିଗାଲ ସେଲ୍ ଫ୍ରଣ୍ଟର ଏକ ବୈଠକରେ ଆଲୋଚନା ହୋଇଛି। ଲିଗାଲ ଫ୍ରଣ୍ଟର ଏକ ବନ୍ଧୁ ମିଳନ ଉତ୍ତରା ଛକସ୍ଥିତ ସରଦେଇପୁରରେ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଲିଗାଲ ଫ୍ରଣ୍ଟ ସଭାପତି ଡକ୍ଟର ସୁରେଶ ବାରିକଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମର ବରିଷ୍ଠ ବିଜେଡି ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା, ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା ପ୍ରମୁଖ ଯୋଗଦେଇ ଏହା ଉପରେ ଆଲୋଚନା କରିଥିଲେ।
ଚଳିତ ବର୍ଷ ବନ୍ଧୁମିଳନ ହେଲା। ସେ ବନ୍ଧୁମିଳନରେ ଆମର ହେଲା ଯେ ପ୍ରତି ଗରିବ ଲୋକଙ୍କୁ କିଭଳି ଆଇନ ସେବା ଯୋଗାଇ ଦିଆଯିବ, ବିଜୁ ଜନତା ଦଳ ଆଇନଜୀବୀ ସମାଖ୍ୟ ସମସ୍ତ ପ୍ରକାର ସହଯୋଗ କରିବ ଏବଂ ମିଳିତ ଭାବରେ ଜିଲ୍ଲା ଏବଂ ବ୍ଲକ ସ୍ତରରେ ସାଧାରଣ ଲୋକମାନେ କିଭଳି ପାଇବେ, ଲିଗାଲ ଏଡ୍ ପାଇପାରିବେ, ସେଥିପାଇଁ ମଧ୍ୟ କିଭଳି ନୂତନ ପଦକ୍ଷେପ ନିଆଯିବ ତା ମଧ୍ୟ ବ୍ୟବସ୍ଥା ବିଷୟରେ ଚିନ୍ତା କରାଗଲା। ବନ୍ଧୁମିଳନ ଭିତରେ ଗୋଟେ ସମାଜର କି ସଂସ୍କାର କିଭଳି କରିହେବ, ଆଇନ ସେବା ଯୋଗାଇ ହେବ, ସେ ବିଷୟରେ ଆଲୋଚନା ହେଲା।